ଫାଇନାଲି ଆମେ ନଦୀ କୂଳ ପହଞ୍ଚିଗଲୁ। ନଦୀ କୂଳରେ ଦେଖିପାରୁଥିବେ ନଦୀରେ ପାଣି କେତେ। ନଦୀରେ ବର୍ତ୍ତମାନ 50-50 ପାଣି ରହିଛି, ମାନେ ନଦୀରେ ଅଧା ପାଣି ରହିଛି। ଯଦି ବାତ୍ୟା ହୁଏ ବା 2 ଦିନ ବର୍ଷା ଲାଗି ରହେ ତ ବନ୍ୟା ହେବାର ଆଶଙ୍କା ବହୁତ ଚାନ୍ସ ରହିଛି, କାହିଁକିନା ବନ୍ୟାଟା ନିହାତି ହେଇଯାଇପାରେ। ନଦୀରେ ବର୍ତ୍ତମାନ ପାଣି ଦେଖିପାରୁଛନ୍ତି, ନଦୀରେ ବର୍ତ୍ତମାନ ଅଧା ଉପରେ ପାଣି ରହିଛି, କାହିଁକିନା 2 ଦିନ ବା 3 ଦିନ ପୂର୍ବରୁ ଉପର ମୁଣ୍ଡରେ ପ୍ରାୟ ବର୍ଷା ହେଇଥିଲା, ସେଥିପାଇଁ ପାଣିଟା ଆସିଲା, ପାଣି ବହୁତ କମ୍ ଥିଲା ନଦୀରେ। ଦେଖନ୍ତୁ, ନଦୀରେ ଅଧାର ଉପରେ ପାଣି ରହିଛି, ନହେଲେ ପାଣି କମ୍ ଥିଲା। ବାତାପି ତୋଳିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ, ଗଛ ମୂଳେ ଆମେ ରହିଛୁ ବର୍ତ୍ତମାନ, ତ ଟିକେ ଜାଗା ସ୍ପେସ୍ ନାହିଁ, ମାନେ ତୋଳିବା ପାଇଁ ସେମିତି ଭଲ ସୁବିଧା ନାହିଁ। ଏପଟେ କୁନ୍ଦୁରି ଗଛ ମଞ୍ଚା ବନ୍ଧା ହେଇଛି, ତ ଏପଟେ ଗଛ ଟିକେ ମାନେ ଝାଙ୍କେଡ଼ିଆ ଝାଙ୍କେଡ଼ିଆ ତଳେ ତଳେ ରହିଛି, ତେଣୁ ନଈ ନଈ ଆମକୁ ବାତାପି ତୋଳିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ବାତାପି ତୋଳିବା ପାଇଁ ବହୁତ କଷ୍ଟ ଲାଗୁଛି। ଆମ ଚ୍ୟାନେଲକୁ ଟିକେ ସିରିୟସ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଯେହେତୁ ବହୁତ କଷ୍ଟରେ ଆମେ ବାତାପିଟା ତୋଳୁଛୁ। ଯିବା ବାତାପି, ଗୋଟେ ବଡ଼ ବାତାପି ରହିଛି, ବର୍ତ୍ତମାନ ବାତାପି ପାଖ ପହଞ୍ଚିଯିବା। ଏଠି ଦେଖନ୍ତୁ କେତେ ବଡ଼ ବାତାପିଟା, କେତେ ବଡ଼ ବାତାପି। ଇଏ ହେଲା ବାତାପି, ପୁରା ପାଚିକି ହଳଦୀ ଗଣ୍ଠି ଭଳିଆ ମାନେ ହେଇଛି। ତ ଏଇ ବାତାପି ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଯାଉ। ସବୁ ଛେଳି ତାଙ୍କ ଟାଇମ୍ ହେଇଗଲା, ତେଣୁ ଖାଇ ବୁଲିକି ଘରକୁ ଫେରୁଛନ୍ତି, ଯେହେତୁ ମେଘ ପାଗ। ଦେଖନ୍ତୁ, 40-50 ଖଣ୍ଡେ ଛେଳି ହେବେ, ବହୁତ ଗୁଡ଼ାକ ଛେଳି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟିଏ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କାହିଁକିନା ଆଜି ଟିକେ ସମସ୍ତେ ଚିନ୍ତିତ ଅବସ୍ଥାରେ ଅଛନ୍ତି, ଯେହେତୁ ପ୍ରକୃତିର କରାଳ ରୂପ ନ୍ୟୁଜ୍ରେ ସବୁବେଳେ ଆଲର୍ଟ କରୁଛି ଯେ ଦାନା ବାନ୍ଧୁଛି, ପ୍ରକୃତିର ବଡ଼ ଗୋଟେ ବାତ୍ୟା ଆସୁଛି, ସେଥିପାଇଁ ସମସ୍ତେ ମାନେ ଡରି ଯାଇଛନ୍ତି। ଏବଂ ଦେଖିପାରୁଛନ୍ତି ବର୍ତ୍ତମାନ ସେଇ ବାତ୍ୟା ପାଇଁ ଦାନାର ପ୍ରକୋପ ଯେଉଁ ପାଗ କେମିତି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ପୁରା ମେଘୁଆ ପାଗ ରହିଛି। ଏମିତି ପାଗ ଯାକେ ବହୁତ ଡର ବି ଲାଗୁଛି, କିଛି ବି ହେଇପାରେ। ଆଉ ସବୁ ନ୍ୟୁଜ୍ରେ ମାନେ ବାରମ୍ବାର ବାରମ୍ବାର ବିଭିନ୍ନ ପ୍ରକାର ମାନେ ସୂଚନା ଦେଉଛି ଯେ ଏତେ କିଲୋମିଟର ବେଗରେ ଆସିବେ, ଏଇଠି ମାଡ଼ ଖାଇବ, ଏଇ ଜାଗାରେ ହେବ, ଏଇ ଜିଲ୍ଲା କ୍ଷତି ହେବ। ତେଣୁ ଚାଲନ୍ତୁ ଆମେ ସେଇ ବାତ୍ୟା ପାଇଁ କେମିତି ସଜାଗ। ବର୍ତ୍ତମାନ ଆମେ ଟିକେ ଯିବା ନଦୀ କୂଳ ଆଡ଼କୁ, ଦେଖିବା କେମିତି କ'ଣ ନଦୀରେ ପାଣି କେତେ ରହିଛି। ଏପଟେ ଦେଖୁଛନ୍ତି, ଯେଉଁ ବର୍ଷା ହେଇଥିଲା ପାଣି ଶୁଖି ଯାଇଥିଲା, ପାଣି ବହୁତ କମିଯାଇଛି। ତ ଯଦି ବାତ୍ୟା ଆସିଲା, ଯଦି ବର୍ଷା ବି ହୁଏ, ତ ପାଣି ପୁଣି ଆଉ ଥରେ ଏଠି ପୁରା ଫୁଲ୍ ହେଇଯିବ, ଯେମିତି ବନ୍ୟା ଭଳିଆ ଦେଖାଯିବ। ତ ନଦୀରେ ଦେଖିବା କେତେ ପାଣି ହେଇଛି। ମଝିରେ ଗୋଟେ ବନ୍ଧ ରହିଛି, ବନ୍ଧ ଉପରେ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି। ଦୁଇ ପାର୍ଶ୍ୱରେ ପାଣି ରହିଛି। ଏପଟେ ପୋଲ କାମ ହେଇଥିଲା। ଏପଟେ ଦେଖିପାରୁଛନ୍ତି ଡାହାଣ ପଟରେ ପାଣି ରହିଛି, ଯଦି ପୋଲ କାମ ହେଉଥିଲା, ଏବଂ ଏପଟେ ବାମ ପାର୍ଶ୍ୱରେ ମଧ୍ୟ ପାଣି ରହିଛି। ତ ଯିବା ଏ ବନ୍ଧ ପରେ ଆମେ ଯାଉଛୁ। ପବନ ଟିକେ ଟିକେ ଦେଲାଣି, ମେଘୁଆ ପାଗ ପୁରା, ଯେହେତୁ ବାତ୍ୟାର ପ୍ରଭାବ, ତେଣୁ କେତେବେଳେ କେଉଁ ମୁହୂର୍ତ୍ତରେ ବି ଆସିପାରେ କହିହେବନି। ଦେଖନ୍ତୁ, ପ୍ରବଳ ମାନେ ବଣବୁଦା ପାଲଟି ଯାଇଛି ବର୍ଷା ଦିନେ। ଏ ଯେଉଁ ବଣବୁଦାରେ ବହୁତ ଜୋକ ଥିବେ, ସାପ ମଧ୍ୟ ଥାଇପାରନ୍ତି, ତ ଜଙ୍ଗଲ ଭିତରେ କିଛି ବି ଥାଇପାରେ। ଏଠି ଆଗ ଆରପଟକୁ ଯିବା ପାଇଁ ଦେଖନ୍ତୁ, ଏଇଠି ପାଣି ମଝିରେ ପାଣି ରହିଛି। ଏଠି ମଝିରେ ଦୁଇଟି ସିଲପଟ ଭଳିଆ ପକାଇଛନ୍ତି ତା ଉପରେ ଦେଇ ଯିବା ପାଇଁ। ଏପଟେ ଦେଖିପାରୁଥିବେ ପାଣି, ଏପଟେ ମଧ୍ୟ ପାଣି ରହିଛି। ଦେଖିପାରୁଥିବେ ଏଠି ଏମିତି ଗୋଟେ ଲୋକେସନ୍ ଆପଣମାନେ ଦେଖୁଛନ୍ତି, ମାନେ ଗୋଟେ ଚିଲିକାର ସ୍ମଲ୍ ଦ୍ୱୀପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ତାର ଚତୁଃପାର୍ଶ୍ୱରେ ପାଣି ଘେରି ରହିଛି। ଦେଖନ୍ତୁ, ମଝିରେ ରହିଛି ଗୋଟେ ଦ୍ୱୀପ ଭଳିଆ, ସେଠି ଜାମୁକୋଳି ଗଛ 4-5ଟି ହେଇଛି। ଦେଖନ୍ତୁ, ମାନେ ଭାବି ନିଅନ୍ତୁ ଏଇଟା ଗୋଟେ ମିନି ହ୍ରଦ ଭଳିଆ, ମାନେ ଯେମିତି ଚିଲିକାରେ ମଝିରେ ଦ୍ୱୀପ ରହିଛି ମା କାଳିଜାଇଙ୍କ ମନ୍ଦିର, ସେଇଭଳିଆ। ଦେଖନ୍ତୁ, ତାର ଚାରିପାର୍ଶ୍ୱରେ ପାଣି ରହିଛି, ଘେରି ରହିଛି ପାଣି, ମଝିରେ ରହିଛି 4-5ଟି ଜାମୁକୋଳି ଗଛ। ଦେଖନ୍ତୁ, ଏପଟେ ସବୁ ପାଣି ଘେରି ରହିଛି। ଗୋଟେ ଗଛ ମୂଳରେ ଛିଡ଼ା ହେଇଛି, ଯେଉଁଟାରେ କି ଆମର ପାଳ ଚାଷ କରାଯାଏ। ଏଇଟା ଗୋଟେ ପାଳ, ତ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ। ବର୍ତ୍ତମାନ ତା ପ୍ରିପେୟାର କରାହେଉଛି, ଯେହେତୁ ବନ୍ୟା ହେଇଥିଲା ସବୁ ସରିଯାଇଛି। ତେଣୁ ଏପଟେ ଦେଖନ୍ତୁ, ଭିଉଟା ନେବା କେତେ ସୁନ୍ଦର ଦେଖାଯାଉଛି ଭିଡ଼ିଓଟା। ଗୋଟେ ପାଣି ରହିଛି ଆଗରେ, ସେଇଠି ଯେଉଁ ଚଟ ଦ୍ୱୀପ ଭଳିଆ ରହିଛି ଜାମୁକୋଳି ଗଛ, ସେପଟେ ପାଣି, ଏପଟେ ପାଣି, ସେପଟେ ପାଣି, ତାର ଚାରିପାର୍ଶ୍ୱରେ ପାଣି ଘେରି ରହିଛି। ସେପଟେ ଦେଖାଯାଉଛି କ୍ଷେତ ଚାଷ ଜମି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ମେଘୁଆ ପାଗରେ, ଯେହେତୁ ଦାନା ବାତ୍ୟା ଆସୁଛି। ବର୍ତ୍ତମାନ ପାଳ ଭିତରକୁ ଆମେ ଆସିଯାଇଛୁ। ଦେଖନ୍ତୁ, ଏଠି କୁନ୍ଦୁରି ଗଛ ରହିଛି, ଏପଟେ ପୋଇ ଗଛ ରହିଛି। ଯେହେତୁ ଲାଷ୍ଟ ସରି ଆସିଲାଣି, ତେଣୁ ଏପଟେ ଯେଉଁ ପ୍ରିପାରେସନ୍ ଚାଲିଛି, ପୁଣି ଆଉଥରେ ଏଟାକୁ ମାଟିଟାକୁ ହଳ କରାଯିବ। ହଳ ହେଇସାରିଲା ପରେ ତାର ମନ୍ଦା ତାଡ଼ିକି ତାକୁ ଯାହା ଲଗେଇବା କଥା, କାକୁଡ଼ି, ବାଇଗଣ, ଭେଣ୍ଡୁ ଇତ୍ୟାଦି ସବୁ ଲାଗିବ। ଏପଟେ ଗୋଟେ ବଡ଼ ଆମ୍ବ ଗଛ ଦେଖିପାରୁଥିବେ। ଗୋଟେ ପୋଇ ଗଛ ଏପଟେ ରହିଛି। ପୋଟଳ ଗଛ ଏଠି ତାକୁ ମଞ୍ଚା ବନ୍ଧାଯାଏ, କିନ୍ତୁ ଏଟା ତଳେ ମାଡ଼ିଛି। ଦେଖନ୍ତୁ, ଏଟା ହେଲା ପୋଟଳ ଗଛ ସବୁ ମାଡ଼ିଛି। ଦେଖିବା ପୋଟଳ ଖୋଜିବା, କେତୋଟି ଧରିଥିବ ଯଦି ଆମେ ଦେଖେଇଦେବା। ଏଠି ଦେଖନ୍ତୁ ଗୋଟେ ବଡ଼ ବାତାପି ଗଛଟିଏ, ଏଠି ବାତାପି ଧରିଛି, ହଳଦୀ ରଙ୍ଗର ବହୁତ ଗୁଡ଼ିଏ ବାତାପି ଧରିଛି। ଏଗୁଡ଼ା ସେ ଦେଖିପାରୁଥିବେ। ଭିତରେ ଯିବା, ଦେଖିବା ଯଦି ଆଉ କେଉଁଠି ଧରିଥିବ। ଏଠି ଦେଖନ୍ତୁ ଏଇ ବାତାପି, ବାତାପି ବର୍ତ୍ତମାନ ବାତାପି ତଳିବୁ। ଦେଖନ୍ତୁ ଗଛରେ, ଏଇ ଦେଖନ୍ତୁ ହଳଦିଆ ବାତାପିଟା ଦେଖନ୍ତୁ, ପୁରା ପାଚିକି ହଳଦିଆ ହେଇଛି। ଦେଖନ୍ତୁ କେତେ ବଡ଼ ବାତାପି। ଫାଇନାଲ୍ ଆମେ ବାତାପି ଖୋଜି ଖୋଜି ପାଇଗଲୁ। ଦେଖିପାରୁଥିବେ, ଏଇ ହେଉଛି ବାତାପି। ନଦୀ କୂଳରେ ପାଳରେ ଗଛରେ ହେଇଥିଲା, ଫଳିଥିଲା ଏଇ ବାତାପିଟି, ବହୁତ ବଡ଼ ବାତାପି। ବାତାପି ତୋଳିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ ଗଛ ମୂଳେ ଆମେ ରହିଛୁ ବର୍ତ୍ତମାନ, ତ ଟିକେ ଜାଗା ସ୍ପେସ୍ ନାହିଁ, ମାନେ ତୋଳିବା ପାଇଁ ସେମିତି ଭଲ ସୁବିଧା ନାହିଁ। ଏପଟେ କୁନ୍ଦୁରି ଗଛ ମଞ୍ଚା ବନ୍ଧା ହେଇଛି, ଏପଟେ ଗଛ ଟିକେ ମାନେ ଝାଙ୍କିଡ଼ିଆ ଝାଙ୍କିଡ଼ିଆ ତଳେ ତଳେ ରହିଛି, ତେଣୁ ନଈ ନଈ ଆମକୁ ବାତାପି ତୋଳିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ବାତାପି ତୋଳିବା ପାଇଁ ବହୁତ କଷ୍ଟ ଲାଗୁଛି, ତେଣୁ ଆମ ଚ୍ୟାନେଲକୁ ଟିକେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଯେହେତୁ ବହୁତ କଷ୍ଟରେ ଆମେ ବାତାପିଟାକୁ ତୋଳୁଛୁ। ଯିବା, ବାତାପି ଗୋଟେ ବଡ଼ ବାତାପି ରହିଛି। ବର୍ତ୍ତମାନ ବାତାପି ପାଖ ପହଞ୍ଚିଯିବା। ଏଠି ଦେଖନ୍ତୁ କେତେ ବଡ଼ ବାତାପିଟା, କେତେ ବଡ଼ ବାତାପି। ଇଏ ହେଲା ବାତାପି, ପୁରା ପାଚିକି ହଳଦୀ ଗଣ୍ଠି ଭଳିଆ ମାନେ ହେଇଛି। ତ ଏଇ ବାତାପି ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଯାଉ। ଏଠି କହୁଥିଲେ ଯେଉଁ ପୋଟଳ ଗଛ, ଦେଖନ୍ତୁ ପୋଟଳ ଗଛକୁ ଲଗେଇବାର କେମିତି ପ୍ରୋସେସ୍ କେମିତି ଲାଗିଛି ଏବଂ ଜାଲ ଦେଇକି ମଞ୍ଚା ବନ୍ଧା ହେଇଛି, ଦେଖିପାରୁଥିବେ ବଡ଼ ବଡ଼ ମଞ୍ଚା। ତ ତାପରେ ପୋଟଳ ଧରିଛି ସେ ମଞ୍ଚା। ଦେଖ, ଏଇଠି ଦେଖନ୍ତୁ ପୋଟଳ ଗୋଟେ ଧରିଛି, ଏଠି ମଧ୍ୟ ଏପଟେ ମଧ୍ୟ ଗୋଟେ ଧରିଛି। ଏଇଟା ପୋଟଳ ଗଛ, ତାକୁ କେମିତି ପ୍ରୋସେସ୍ରେ ମଞ୍ଚା ବାନ୍ଧିକି ପୋଟଳ ଚାଷ କରାଯାଏ ଦେଖିପାରୁଥିବେ। ଇଏ ହେଉଛି ପୋଟଳ ଗଛ ସବୁ ଲାଗିଛି, ଦେଖନ୍ତୁ ବହୁତ ଜାଗା ଜାଗା ସବୁ ମାନେ ଗୁଚ୍ଛ ଗୁଚ୍ଛ ଗଛ, ତାକୁ ମଞ୍ଚାକୁ ମାନେ ମଡ଼େଇ ଦିଆଯାଇଛି। ପୋଟଳ ଚାଷର ପ୍ରୋସେସ୍ ନଦୀ କୂଳରେ ଆମ ପାଳରେ। ଏଇଠି ଗୋଟିଏ ପୋଟଳ ରହିଛି, ଦେଖନ୍ତୁ ସବୁ ବିଭିନ୍ନ ସୁନ୍ଦର ପ୍ରୋସେସ୍ ଲାଗି ପୋଟଳ ସବୁ ତଳକୁ ଝୁଲି ପଡ଼ିବ। ଗଛ ଦେଖିବା, କୁନ୍ଦୁରି ବି ସେମିତି ମାନେ ମଞ୍ଚା ବାନ୍ଧିକି ଲଗାଇ ଦେଖିପାରୁଥିବେ। କୁନ୍ଦୁରି ସବୁ ଦେଖନ୍ତୁ, କୁନ୍ଦୁରି ହେଇଛି। କୁନ୍ଦୁରି ବି ସେଇ ମଞ୍ଚା ବାନ୍ଧିକି ତାର ପ୍ରୋସେସ୍ ଚାଷ କରିବାର ଇଏ ସବୁଠୁ ଭଲ ଉପାୟ ଏବଂ ଭଲ ଫଳ ଫଳିବ, ଗଛ ନଷ୍ଟ ହେବ ନାହିଁ। ଆପଣମାନେ ତଳେ ମଧ୍ୟ ଆଉ କିଛି ମାନେ ବାଇଗଣ ଲଗାଇ ପାରିବେ, ଭେଣ୍ଡି ଲଗାଇ ପାରିବେ, ଯାହାକି ତରୁଲତା ଗଛକୁ ଛାଡ଼ିକି ଆଉ ଯାହା ଗଛ ଲଗାଇ ପାରିବେ ଏଇ ତଳେ, କାହିଁକିନା ସ୍ପେସ୍ ରହୁଛି। ସେ ଯେଉଁ ଗଛ ତାର ଉପରେ ଜାଲରେ ମଞ୍ଚା ବାନ୍ଧିଛି ସେ ଉପରେ ଫଳ ଦେବ ଏବଂ ତଳେ ଯେଉଁଗୁଡ଼ା ହେଇପାରିବ ସେ ଗଛ ବି ଲଗାଇ ପାରିବେ, ଶାଗ ମାନେ ଶାଗ ବୁଣି ପାରିବେ। ଏମିତି ପ୍ରୋସେସ୍ରେ ଚାଷ କଲେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ମଞ୍ଚା ବନ୍ଧା ହେଇଛି। ଦେଖନ୍ତୁ ବିରାଟ ଜାଗାରେ ଲଗା ହେଇଛି ସବୁ, କିଛି କୁନ୍ଦୁରି ଚାଷ କରାହେଇଛି ଆଉ କିଛି ପୋଟଳ ଚାଷ କରାହେଇଛି। ଏଇଠି କେତେ ଗୁଡ଼ିଏ ଅନାରସ ଗଛ ରହିଛି, ଗୋଟିଏ ଅନାରସ ମଧ୍ୟ ଧରିଛି। ଦେଖନ୍ତୁ ଏଠି କେତେ ଗୋଟେ ଅନାରସ ଧରିଛି ସେଠି। ଏଇଠି ଯେଉଁ ଦେଖନ୍ତୁ ମାଟିକି ଚାରି ଭାଗ କରାଯାଇଛି, ମାଟିକି ଗୁଣ୍ଡ କରିକି ଚୁନା ଚୁନା କରିକି ଖୁସେଇ ଦିଆଯାଇଛି। ଏଠି ଶାଗ ତଳା ପଡ଼ିବ, ଆଉ କିଛି ବାଇଗଣ ତଳା ପଡ଼ିବ। ଏପଟେ ଦେଖନ୍ତୁ ବର୍ଷା ପାଇଁ କିଛି ପକାଯାଇନି, ଖାଲି ପ୍ରିପେୟାର ପ୍ରୋସେସିଂଟା କରିକି ରଖାହେଇଛି। ତାପରେ ବର୍ଷା ଛାଡ଼ିଲା ପରେ ପଡ଼ିବ ଏଠି ଶାଗ ତଳା ପଡ଼ିବ ଏବଂ ବାଇଗଣ ମଞ୍ଜି ତାକୁ ମଧ୍ୟ ବିହନ ଆକାରରେ ପକାଯିବ, ଗଜା ମାରିକି ତାପରେ ଢଙ୍କେଇ ଦିଆଯିବ, ଦେନ୍ ସେ ଗଛ ଉଠିବ। ତାର ପ୍ରୋସେସ୍ ହେଇକି ଏଠି ଚାରି ଭାଗ କରିକି ମାଟିକୁ ଗୁଣ୍ଡ କରିକି ପୁରା ପ୍ରିପେୟାର କରିକି ରଖାହେଇଛି। ବର୍ତ୍ତମାନ ଧୀରେ ଧୀରେ ପବନ ବହିବାକୁ ଷ୍ଟାର୍ଟ କଲାଣି। ଦେଖନ୍ତୁ ଗଛରେ ମାନେ ପତ୍ର ଗୁଡ଼ାକ ହଲି ବୁଲୁଛି, ଡାଳ କିଛି ବି ହେଇପାରେ, କେ ମୁହୂର୍ତ୍ତରେ ବି ବାତ୍ୟା ଆରମ୍ଭ ହେଇପାରେ, ବର୍ଷା ଆରମ୍ଭ ହେଇପାରେ। ଦେଖନ୍ତୁ ବର୍ତ୍ତମାନ କେତେ ମାନେ ପାଗଟା କେମିତି କରିଦେଲା, ପୁରା ମେଘୁଆ ପାଗ ଦେଖିପାରୁଛନ୍ତି, ଯେମିତି ହେଇ ମେଘ ଆସିଯିବ, ବାତ୍ୟା ଆସିଯିବ। ଦେଖିପାରୁଛନ୍ତି ତାର ଭିଜୁଆଲଟା। ଦେଖନ୍ତୁ ଆକାଶକୁ ଦେଖନ୍ତୁ କେତେ ସୁନ୍ଦର, ମାନେ ତାର ଯେଉଁ ଦେଖାଯାଉଛି, ମାନେ ଦେଖିଲେ ଭୟ ଲାଗିବ। ଦେଖନ୍ତୁ ବାବା ଲୋ, ଏତେ ଜୋର ମେଘରେ ବର୍ତ୍ତମାନ ଉଠେଇକି ଆସିଲାଣି, ଯେମିତି ହେଇ ଢାଳିଦେବ, ହେଇ ପବନ ହେଇଯିବ। କିଛି ନା କିଛି କେଉଁଠି ନା କେଉଁଠି କିଛି ନା କିଛି ଗୋଟେ ସେ ତାର ଯାହାକି ବାତ୍ୟାର ତାଣ୍ଡବ ରଚିବ, ଏଟା ଥୟ ହେଇଛି। ଦେଖନ୍ତୁ କେମିତି ଭାବରେ ମେଘାଚ୍ଛନ୍ନ ହେଇଯାଇଛି ଆକାଶ ବର୍ତ୍ତମାନ। ବର୍ତ୍ତମାନ ଯିବା ନଦୀ କୂଳ ଆଡ଼କୁ, ଦେଖିବା ନଦୀରେ କେତେ ପାଣି ରହିଛି, ତାର ପ୍ରଭାବ କ'ଣ ରହିଛି, ବାତ୍ୟାରେ କେତେ ପାଣି ଅଛି କି ଆଉ କମିଛି କି ବଢ଼ିଛି ଦେଖିବା। ଗୋଟେ ଘର କରାଯାଇଛି, ସେଟା ଦୋକାନ ଘର ହେବ, ଦେଖିପାରୁଛନ୍ତି। ମାନେ ତାକୁ ପୁରା ଆଜବେଷ୍ଟର ଦେଇକି ପୁରା ପ୍ରିପେୟାର ହେଇଯାଇଛି ଘର, ପୁରା ବହୁତ ସୁନ୍ଦର ଭାବରେ ହେଇଯାଇଛି ଘର। ତ ବାକି ରହିଲା ଖାଲି ସେଠି ଦୋକାନ ରହିବ। ଏପଟେ ଏଇ ପଡ଼ିଆରେ ଦେଖନ୍ତୁ କିଛି ଛେଳି ଚରୁଛନ୍ତି, ଯେଉଁ ଏଠି ତାଙ୍କର ଘର କରୁଛନ୍ତି ଥିଲା ରହିବା ପାଇଁ ସେଇ ପୋଲବାଲାଙ୍କର। ଏଠି ଜଣେ କେହି ବୋଧେ ଚାଷ କରିଛି, କ'ଣ ଶାଗ ଫାଗ ପକେଇଛି ଏଠି, ତାଡ଼ି ତୁଡ଼ାକି ଶାଗ କ'ଣ ସବୁ ପକେଇଛନ୍ତି ଏଠି। ଫାଇନାଲି ଆମେ ନଦୀ କୂଳ ପହଞ୍ଚିଗଲୁ। ନଦୀ କୂଳରେ ଦେଖିପାରୁଥିବେ ନଦୀରେ ପାଣି କେତେ। ନଦୀରେ ବର୍ତ୍ତମାନ 50-50 ପାଣି ରହିଛି, ମାନେ ନଦୀରେ ଅଧା ପାଣି ରହିଛି। ଯଦି ବାତ୍ୟା ହୁଏ ବା 2 ଦିନ ବର୍ଷା ଲାଗି ରହେ ତ ବନ୍ୟା ହେବାର ଆଶଙ୍କା ବହୁତ ଚାନ୍ସ ରହିଛି, କାହିଁକିନା ବନ୍ୟାଟା ନିହାତି ହେଇଯାଇପାରେ, ଯେହେତୁ ଅଧା ପାଣି ରହିଛି ନା ନଈରେ। ଦେଖିପାରୁଛନ୍ତି 2 ଦିନ ବର୍ଷା ହେଲେ ତ ଆରାମସେ ବର୍ଷା ପାଣିରେ ନଦୀ ଫୁଲ୍ ହେଲା ପରେ ବନ୍ୟା ବହୁତ ଜୋର ବି ହେଇପାରେ। ଦେଖନ୍ତୁ ନଈରେ ଜଳକା ନଈ। ନଦୀରେ ବର୍ତ୍ତମାନ ପାଣି ଦେଖିପାରୁଛନ୍ତି, ନଦୀରେ ବର୍ତ୍ତମାନ ଅଧା ଉପରେ ପାଣି ରହିଛି, କାହିଁକିନା 2 ଦିନ ବା 3 ଦିନ ପୂର୍ବରୁ ଉପର ମୁଣ୍ଡରେ ପ୍ରାୟ ବର୍ଷା ହେଇଥିଲା, ସେଥିପାଇଁ ପାଣିଟା ଆସିଥିଲା ନା, ପାଣି ବହୁତ କମ୍ ଥିଲା ନଦୀରେ। ଦେଖନ୍ତୁ ନଦୀରେ ଅଧାରୁ ଉପରେ ପାଣି ରହିଛି, ନହେଲେ ପାଣି କମ୍ ଥିଲା। ତ ଯଦି 2 ଦିନ ବର୍ଷା ହେବ ତ ବନ୍ୟାଟା ନିହାତି ହେବ। କିଛି।
କିଛି ଭାବିବାର ନାହିଁ। ଆଉ ଏ ଯେଉଁ ବାତ୍ୟା ଡରଉଛି, କାହିଁରେ କ'ଣ ହେବ ତା ଭାବିବା ମୁସ୍କିଲ। ତଥାପି ଆମେ ସତର୍କ ରହିବା ସମସ୍ତେ, ବାତ୍ୟାର ମୁକାବିଲା କରିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ନିଜକୁ ସଜାଗ ରହିବା ସମସ୍ତେ, ମାନେ ଭଲ ଜାଗାରେ ରହିବା। ଆଉ ଟିକେ ଆଗକୁ ଯିବା, ଦେଖିବା ସେଠାରେ କେତେ ପାଣି ରହିଛି, ଯାହାକି ଜେସିବିରେ ସେଠି ମାନେ ଗୋଟେ କେନାଲ ଭଳିଆ ଖୋଳି ଦିଆଯାଇଥିଲା, କାହିଁକିନା ପାଣି କିଛି ସେପଟରୁ ଏପଟକୁ ପାସ୍ କରିଥିଲା। ତ ଦେଖିବା ଏଠି ଏଇ ନଦୀ କଡ଼ରେ କେତେ ପାଣି ରହିଛି। ଏପଟେ ଟିକେ ପାଖଟା ଦେଖିନେବା। ନା, ଏଠି ମଧ୍ୟ ସେମ୍ ପାଣି ସେଇ ଅଧିକରୁ ଅଧିକ ରହିଛି, କିଛି କମ୍ ନାହିଁ। ଏ ହେଉଛି ଜଳକା ନଦୀ, ଦେଖିପାରୁଥିବେ ପାଣିର ସ୍ରୋତ କେମିତି ତଳକୁ ବୋହି ଚାଲିଛି। ଆଉ ଯେଉଁ ଏ ବାତ୍ୟା ଯେମିତି ଡରଉଛି, ତାର ନାଁ ଦାନା, ପବନ ମଧ୍ୟ ବହିବାକୁ ଲାଗିଲାଣି। ଦେଖନ୍ତୁ କେମିତି ଆକାଶ ପୁରା କଳା ବାଦଲରେ ଛାଇଗଲାଣି, ପବନ ମଧ୍ୟ ବହିବାକୁ ଲାଗୁଛି। ଇଏ ହେଉଛି ନଦୀ କୂଳରେ, ଇଏ ହେଉଛି ନଦୀ କୂଳର ଦୃଶ୍ୟ। ଦେଖିପାରୁଥିବେ କେମିତି ନଦୀ କୂଳରେ ଦେଖାଯାଉଛି ପାଗ। ବଣ ଜଙ୍ଗଲ ସାଙ୍ଗକୁ ଆକାଶର ଯେଉଁ ମେଘର ତାର ବାଦଲ ସବୁ ଆକାଶରେ ବହିଯାଉଛି। ଟୋପେ ଟୋପେ ବର୍ଷା ପକାଇବା ଆରମ୍ଭ କରିଦେଲା। ଏଠି ଦେଖନ୍ତୁ, ଏପଟେ ପୁରା ଫାଙ୍କା ରହିଛି। ବର୍ତ୍ତମାନ ଏଠି ଆମର ଯେଉଁ ପୋଲ ବାଲା ତାଙ୍କର କାମ କରୁଥିଲେ, ଏତିକ ଚିପ୍ସ ବାକି ରହିଛି। ଇଏ ବି 2 ଡମ୍ଫର ଖଣ୍ଡେ ହେଇଯିବ, 2200-2300 ଫୁଟ ଖଣ୍ଡେ ହେଇଯିବ ଏ ଚିପ୍ସ ରହିଛି, ଯାହାକି ଏକ୍ସେସ୍ ହେଇଥିଲେ। ତାଙ୍କର କାମ ବର୍ଷା ଦିନ ଆସିଗଲା, କାମ ସେମାନେ କରିପାରିଲେନି, ଘରକୁ ପଳେଇଛନ୍ତି। ତ ପୁଣି ଧାନ କଟା ସରିଲା ପରେ ଆସିବେ, ତାଙ୍କର କାମ କରିବେ। ଫାଇନାଲି ବର୍ତ୍ତମାନ ବର୍ଷା ଟପେ ଟପେ ପକାଇବାକୁ ଆରମ୍ଭ କରିଦେଲା। ତ ଟପେ ଟପେ ବର୍ଷା ବର୍ତ୍ତମାନ ପକାଇଦେଲା। ତ ଘରକୁ ବର୍ତ୍ତମାନ ପଳେଇବା, କାହିଁକି ନଦୀ କୂଳରେ ଯଦି ଜୋର ବର୍ଷା ଆସିବ ଓଦା ହେଇଯିବି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଦେଖନ୍ତୁ ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ପାଗ କେମିତି କ'ଣ ଚେଞ୍ଜ ହେଇଗଲା। ଦେଖନ୍ତୁ ପୁରା କଳାହାଣ୍ଡିଆ ମେଘ ଆକାଶରେ, ଦେଖିପାରୁଥିବେ ପାଣିକୁ ବର୍ଷା ଟୋପେ ଟୋପେ ପକାଇବା ଆରମ୍ଭ କରିଦେଲା। ପ୍ରକୃତରେ ବାତ୍ୟାର କିଛି ବି ପ୍ରଭାବ ପଡ଼ିପାରେ। ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ବର୍ଷା ଜୋରରେ ମାନେ ବଢ଼ିବାକୁ ଲାଗିଲାଣି। ଦେଖନ୍ତୁ ପାଣିରେ କେମିତି ବର୍ଷା ଆସ୍ତେ ଆସ୍ତେ ଗହଳି ହେଇଗଲା, ବର୍ଷାଟା ଆସ୍ତେ ଆସ୍ତେ ମାନେ ବଢ଼ି ଚାଲିଛି। ତେଣୁ ଏ ବର୍ଷା କେମିତି କ'ଣ କେତେ ଜୋର ହେବ, କେତେ ଦିନ ହେବ, କେତେ ଘଣ୍ଟା ହେବ କହିହେବନି, କାହିଁକି ବାତ୍ୟା ଇଏ ତାଣ୍ଡବ ରଚିବ। ଏଇ ଯେଉଁ ଦେଖିପାରୁଛନ୍ତି ବର୍ତ୍ତମାନ ଧାନ ଗଛ, ଯଦି ବାତ୍ୟାଟା ଜୋରରେ ହେବ ଏ ଧାନକୁ ତ ନଷ୍ଟ କରିବ, କିଛି ରଖିବ ନାହିଁ। ଚାଷୀଙ୍କ ମୁଣ୍ଡରେ ଅକାଳ ମାନେ ଚିନ୍ତା ପଶିଯିବ, କାହିଁକିନା ଚାଷୀ ଥରେ କ୍ଷତି ହେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଜଗିକି ରହିବ ଯେ ପୁଣି ଆଉଥରେ ଚାଷ ହେବ, ସେ ଚାଷ ଭଲ କିନା ଅମଳ କରିବ। ତେଣୁ ଯଦି ଚାଷ ଜମି ନଷ୍ଟ ହେଇଯାଉଛି, ତାର ବର୍ଷକର ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଯେଉଁ ଆଶା ସବୁ ଆଶାରେ ରହିଯିବ। ବର୍ତ୍ତମାନ ବିଲରେ ଏଇ ଯେଉଁ ଧାନ କେଣ୍ଡା କେଣ୍ଡା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧାନ ଫସଲ ହେଇଛି, ବହୁତ ସୁନ୍ଦର ଭାବରେ ବର୍ଷ ଫସଲ ହେଇଛି। ଯଦି ଏଇ ଦାନା ବାତ୍ୟାରେ ପ୍ରଭାବ ପଡ଼ିଲା, ଯଦି ଜୋରସେ ବାତ୍ୟା ହେଲା, ତାହେଲେ ଏଇ ଯେଉଁ ଗଛ ଧାନ ଦେଖୁଛନ୍ତି ସବୁ ନଷ୍ଟ ହେଇଯିବ ଏବଂ ଫସଲ ପୁରା ନଷ୍ଟ ହେଇଯିବ ଏବଂ ଚାଷୀମାନେ ବହୁତ ଦୁଃଖରେ ତାଙ୍କ ଚାଷ ମାନେ ହାସଲ କରିବେ ଏ ବର୍ଷ। ଯେମିତି ପାଗ କଲାଣି ପ୍ରାୟ କିଛି ବି ହେଇପାରେ, କେହି ମୁହୂର୍ତ୍ତରେ ବି କିଛି ବି ଘଟିପାରେ।